ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୁଁ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବି, ଯାହାକୁ ଆପଣ ଥରେ ଖାଇଲା ପରେ ନିଶ୍ଚିନ୍ତ ବାରମ୍ବାର ବନେଇବାକୁ ମନେ କରିବେ। ଆଶା କରୁଛି ଏ ରେସିପି ଆପଣମାନଙ୍କ ପାଇଁ ନୂଆ ହେଇଥିବ। ଯଦି ଆପଣମାନଙ୍କ ପାଇଁ ନୂଆ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି କିଛି ବିରି ଚାଉଳ ବଟା ନେଇଛି। ଯେମିତି ଆମେ ଚକୁଳି ବା ଇଟିଲି କରିବା ବେଳେ ଚାଉଳ ବିରିର ଯେମିତି ଭାଗ ମାପ ରୁହେ, ଏଠି ବି ମଧ୍ୟ ସେମିତି ହିଁ ରହିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ହାଫ୍ ଚାମଚ ନେବି ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେବି ଲଙ୍କା ଗୁଣ୍ଡ, ଚାମଚ ନେବି ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ନେବି ଭଜା ଜିରା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଉଛି ଏଠି ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଉଛି। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। 5ରୁ 6 ମିନିଟ୍ ଏମିତି ଭଲସେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ଆମ ବିରି ଆଣ ସହିତ ବହୁତ ଭଲରେ ମିଶିଯିବ। ଏବେ ଏଥିରେ 3 ଚାମଚ ମଇଦା ଆଡ଼୍ କରିନେବି ଏବଂ ଗୋଟେ ଅଣ୍ଡାକୁ ଭାଙ୍ଗିକି ଏଥିରେ ଆଡ଼୍ କରିନେବି। ଏସବୁକୁ ବହୁତ ଭଲରେ ମିକ୍ସ କରିନେବି, ଯେପରି ଅଣ୍ଡାଟି ଭଲରେ ମିଶିଯିବ। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଯଦି ଆପଣଙ୍କ ଆଣଟି ବହୁତ ବହଳିଆ ହେଇଛି, ତ ଆପଣ ଏଠି ଆଉ ଗୋଟେ ଅଣ୍ଡା ଭାଙ୍ଗିକି ଏଥିରେ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏବେ ଏସବୁକୁ ବହୁତ ଭଲରେ ମିକ୍ସ କରି ନେଇଛି। ଆଣର ଥିକନେସ୍ ଏମିତି ହିଁ ରଖିବେ, ବିଲକୁଲ ବି ପତଳା କରିବେ ନାହିଁ। ଏବେ ଏହାକୁ କଭର କରିକି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ପ୍ୟାନ୍ ଗରମ କରି ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ଏହାକୁ ମୁଁ ବହୁତ ହେଲ୍ଦି ଉପାୟରେ ବନେଇବି, ଏଥିରେ କମ୍ ତେଲ ହିଁ ୟୁଜ୍ ହେବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଉଛି। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଆମ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଉଛି ଏବଂ ଗୋଟେ ଚାମଚ ଦେଉଛି ଅଦା ରସୁଣ ଛେଚା। ଏହାକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷି ନେବା, ଯେପରି ଆମର ଅଦା ରସୁଣର କଞ୍ଚା ସ୍ମେଲଟି କଟିଯିବ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା ଏବଂ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟି ଆମର ବହୁତ ଜଲ୍ଦି ସଫ୍ଟ ମଧ୍ୟ ହୋଇଯିବ। ଦେଖନ୍ତୁ, ଏଠି ଆମର ଟମାଟୋ ବିଲକୁଲ ସଫ୍ଟ ହୋଇଗଲାଣି। ଏଥିରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଉଛି ଏବଂ ଏସବୁକୁ ବହୁତ ଭଲରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗିକି ଆଡ଼୍ କରି ନେଉଛି। ଅଣ୍ଡା ଉପରେ ମୁଁ ହାଫ୍ ଚାମଚ ଦେଉଛି ଗୋଲମରିଚ ଗୁଣ୍ଡ। ଯେପରି ଆମର ଅଣ୍ଡା ଭୁଜିଆ ହୁଏ, ଏସବୁକୁ ଭଲସେ ମିକ୍ସ କରିକି ଅଣ୍ଡା ଭୁଜିଆ ବନେଇ ନେବା। ଏବେ ଏଇଥିରେ ମୁଁ ଦେବି ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଦେବି ଗରମ ମସଲା। ଏସବୁକୁ ଦେଇକି ଭଲସେ ମିକ୍ସ କରିନେବା ଏବଂ ଲୋ ଫ୍ଲେମ୍ରେ ଏହାକୁ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ 10 ମିନିଟ୍ ହୋଇଗଲାଣି। ଆଣରୁ ଏବେ କଭର୍ କାଢ଼ିକି ଏଥିରେ ହାଫ୍ ଚାମଚ ଦେବା ବେକିଂ ପାଉଡ଼ର। ଦେଇକି ଏହାକୁ ଭଲସେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ, ଆପଣ ବେକିଂ ପାଉଡ଼ର ଜାଗାରେ ଖାଇବା ସୋଡ଼ା ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ କଡ଼େଇ ନାହିଁ, ଆପଣ ମୋଟା ବାଲା କୌଣସି ବି କଡ଼େଇ ୟୁଜ୍ କରିପାରନ୍ତି। ଏବେ ଏଥିରେ ଆଣକୁ ଆଡ଼୍ କରିନେବା। ଆଣକୁ ଏମିତି ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଆଣ ଉପରେ ଏବେ ବନେଇକି ରଖିଥିବା ଅଣ୍ଡା ଭୁଜିଆକୁ ଆଡ଼୍ କରିନେବା। ମୁଁ ଏଠି ଅଧାରୁ ଅଧିକ ଅଣ୍ଡା ଭୁଜିଆ ଆଡ଼୍ କରିନେବି, ଆଉ କିଛି ରଖିବି ଉପରେ ଗାର୍ନିସିଂ ପାଇଁ। ମୁଁ ଏବେ ସାଇଜ୍ରେ ଅଣ୍ଡା ଭୁଜିଆକୁ ଆଡ଼୍ କରି ନେଇଛି। ଏବେ ତା ଉପରେ ଆଉ କିଛି ବଳକା ଆଣକୁ ଦେଇକି ଏହାକୁ କଭର୍ କରିନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ, ବିଲକୁଲ ବି ହାଇ କରିବେ ନାହିଁ, ନହେଲେ ଆମର ଆଣଟି ତଳୁ ପୋଡ଼ିଯିବ, ଭିତରୁ ବିଲକୁଲ ବି ସିଝିବ ନାହିଁ। ମୁଁ ଏଠି କିଛି ପିଆଜ ଏବଂ କିଛି ଟମାଟରକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଟମାଟର ଏବଂ ପିଆଜ ଆଡ଼୍ କରିବା ଦ୍ୱାରା ଲୁକ୍ସ ବି ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଅଛି, ତ କ୍ୟାପ୍ସିକମ୍କୁ ବି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ବାକି ତକ ଅଣ୍ଡା ଭୁଜିଆକୁ ଏମିତି ଉପରେ ଆଡ଼୍ କରିନେବେ। କିଛି ଏମିତି ଗାର୍ନିସିଂ କରିନେବେ ଚାରି ସାଇଡ଼୍ରେ ଆଡ଼୍ କରିକି। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବେ, କିଛି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବେ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିନେବେ। ଏବେ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଗଲାଣି। ଗୋଟେ ପଟ ସାଇଡ଼୍ ଆମର ବଢ଼ିଆ ସେ କୁକ୍ ହୋଇଗଲାଣି। ଏବେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ରିଫାଇନ୍ ତେଲ ଆଡ଼୍ କରିକି ଏହାକୁ ଚାରିଆଡ଼େ ଗ୍ରେସ୍ କରିନେବା। ଏବେ ଏହି ପ୍ୟାନ୍କୁ ଆମର ଜଳଖିଆ ଟିକେ ଓଲଟେଇ ନେବା।
ଏବେ ଏହାକୁ ସେମ୍ ପ୍ରୋସେସ୍ରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଗଲାଣି, ଆମ ପିଠାଟି ଦୁଇ ପଟ ସାଇଡ଼୍ରୁ ହୋଇଗଲାଣି। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଥଣ୍ଡା ହୋଇଗଲା ପରେ ଏମିତି ଗୋଟେ ପ୍ଲେଟ୍ ରଖିକି ତାୱାକୁ ଏମିତି ଓଲଟେଇକି ପିଠାଟିକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଜଳଖିଆଟି ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ସକାଳେ ବ୍ରେକଫାଷ୍ଟ ରୂପରେ ମଧ୍ୟ ଖାଇପାରନ୍ତି, ସନ୍ଧ୍ୟାରେ ସ୍ନାକ୍ସ ରୂପରେ ମଧ୍ୟ ଖାଇପାରନ୍ତି। ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ଜଳଖିଆ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଏବେ ଏହାକୁ ମୁଁ କାଟିକି ଆପଣଙ୍କୁ ଦେଖେଇ ନେଉଛି, ଆ ଭିତର କେତେ ବଢ଼ିଆ ସେ ସିଝି ଯାଇଛି। ଆଉ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।